ଫୋନ୍ କାହିଁ? କେବୁଲ ବାଲା, କେବୁଲ ବାଲା, କେବୁଲ ବାଲା, କେବୁଲ ବାଲା, କେବୁଲ ବାଲା। ହ୍ୟାଲୋ, ମୁଁ କାଲି କେବୁଲ ପଇସା ଭର୍ତ୍ତି କରିଥିଲି ନା? ଇମିଡ଼ିଏଟଲି ମୋ କେବୁଲ ଆଣ। ମୁଁ କିଛି ଶୁଣିବାକୁ ଚାହୁଁନି। ଇମିଡ଼ିଏଟଲି ମୋ କେବୁଲ ଆଣ, ଇମିଡ଼ିଏଟଲି। ନାଇଁ, ମୁଁ କିଛି ଶୁଣି ଫୋନ୍ କାଟିଦେଲା। ହ୍ୟାଲୋ।
ତମେ ଜଣେ ଡ୍ରଗ୍ସ ଆଡ଼ିକ୍ଟ ନା? ତମେ ଯଦି ମୋର ଗୋଟେ କାମ କରିବ, ତାହେଲେ ମୁଁ ତୁମକୁ ଡ୍ରଗ୍ସ ଦେବି।
ହଁ, ମୁଁ କରିବି, କିନ୍ତୁ ମୋତେ କ'ଣ କରିବାକୁ ପଡ଼ିବ?
ମର୍ଡ଼ର।
କ'ଣ ମର୍ଡ଼ର? ମୁଁ ଡ୍ରଗ୍ସ ପାଇଁ ମର୍ଡ଼ର କରିପାରିବିନି। ସରି, ମୁଁ ଡ୍ରଗ୍ସ ପାଇଁ ମର୍ଡ଼ର କରିପାରିବିନି। ସେଟ୍ ଗୋଟେ ସାମାନ୍ୟ ଡ୍ରଗ୍ସ ପାଇଁ ମର୍ଡ଼ର?
ଦେଖ, ଡ୍ରଗ୍ସ ବ୍ୟାନ୍ ହେଇସାରିଛି। ଏବେ ଡ୍ରଗ୍ସ କେଉଁଠି ବି ମିଳିବନି। ତୁମ ପାଖରେ ଗୋଟିଏ ହିଁ ସ୍କିମ୍ ଅଛି। କ'ଣ କରିବ ଦେଖ, ତମ ଇଚ୍ଛା।
ଓକେ ଓକେ, ମୁଁ କରିବି, କିନ୍ତୁ ମୋତେ କ'ଣ କରିବାକୁ ପଡ଼ିବ?
ଦେଖ, ଲୋକେସନ୍ ପଠାଉଛି।
ଠିକ୍ ଅଛି।
ତମେ ଆସି ସେ ଜାଗାରେ ପହଞ୍ଚ, ତାପରେ ମୁଁ କହିବି।
ହଁ।
ହ୍ୟାଲୋ, ତମ ଲେଫ୍ଟରେ ବ୍ଲୁ କଲର୍ ଜଣେ ସାର୍ଟ ପିନ୍ଧିଛି, ସେ ହେଲା ତମ ଟାର୍ଗେଟ୍।
Okay okay. ନା ନା। ହଁ।
ହାଏ, ମୁଁ ଦୀପକ। ମୁଁ ତୁମକୁ କହିଥିଲି ନା କି ମର୍ଡ଼ର କଲେ ଡ୍ରଗ୍ସ ମିଳିବ ବୋଲି? ଓକେ, ମୋର ଆର ପକେଟରେ ଡ୍ରଗ୍ସ ଅଛି, ନେଇଯାଅ। ମୁଁ ବି ଜଣେ ଡ୍ରଗ୍ସ ଆଡ଼ିକ୍ଟ ଥିଲି। ଏଇ ଗୁଣ ଯୋଗୁଁ ମୋତେ ସମସ୍ତେ ଛାଡ଼ି ପଳାଇଲେ। ମୁଁ ବଞ୍ଚିବାକୁ ଚାହୁଁନଥିଲି। ମୁଁ ସୁସାଇଡ଼୍ ବି ଆଟେଣ୍ଡ କରିଥିଲି, କିନ୍ତୁ ପାରିଲିନି। ସେଥିପାଇଁ ତୁମର ସାହାଯ୍ୟ ନେଲି। ମୋତେ ମାରିଥିବାରୁ ଧନ୍ୟବାଦ।
ମର୍ଡ଼ର? ମୁଁ ଲାଷ୍ଟରେ ଡ୍ରଗ୍ସ ପାଇଁ ମର୍ଡ଼ର କଲି। କ'ଣ କରିବି? ମୋତେ ସରେଣ୍ଡର କରିବା ଉଚିତ ଉଚିତ କି ନାହିଁ? ସରେଣ୍ଡର କରିବି ନା କରିବିନି?
ତାହେଲେ ତମେ ସରେଣ୍ଡର କରିଛ?
ହଁ ହଁ ସାର୍।
କ'ଣ ପ୍ରମାଣ ଅଛି ତମ ପାଖରେ?
ସାର୍, ସାର୍, ମୁଁ ନିଜେ ମର୍ଡ଼ର କରିଛି ସାର୍। ସାର୍, ମୁଁ ସତ କହୁଛି, ଦେଖନ୍ତୁ, ମୁଁ ନିଜେ ମର୍ଡ଼ର କରିଛି।
ପ୍ରମାଣ କ'ଣ ଅଛି ତମେ ମାରିଛ ବୋଲି?
ସାର୍, ଆପଣ ଯଦି କହିବେ ମୁଁ ସେ ଜାଗାକୁ ଆପଣଙ୍କୁ ନେଇକି ଯିବି।
ଓକେ, ହଉ ଚାଲ।
ସାର୍, ଏଇଠି, ଏଇଠି ସାର୍, ସାର୍, ଏଇଠି।
କାଇଁ, କିଛି ତ ବଡି ଦେଖାଉନି।
ସାର୍, ମୁଁ ଏଇଠି ମାରିଥିଲି ସାର୍, ଏଇଠି।
ହେ, ପୋଲିସ ସମୟ ବର୍ବାଦ କରୁଛ।
ସାର୍ ଶୁଣନ୍ତୁ, ସାର୍, ସାର୍ ଶୁଣନ୍ତୁ।
No.
Sir, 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 ବିଶ୍ୱାସ କରନ୍ତୁ ସାର୍, ମୁଁ ମର୍ଡ଼ର କରିଛି।
କୋଉଠି ତମେ କେମିତି ବିଶ୍ୱାସ କରିବି ତମେ ମର୍ଡ଼ର କରିଛ ବୋଲି? କିଛି ପ୍ରୁଫ୍ ନାହିଁ। ଏକରେ ଆମେ ଗଲେ ବଡି ବି ନାହିଁ, କିଛି ପ୍ରୁଫ୍ ନାହିଁ। ଆମେ କେମିତି ବିଶ୍ୱାସ କରିବୁ ତମେ ମର୍ଡ଼ର କରିଛ ବୋଲି?
ସାର୍, ମୁଁ କ'ଣ କଲେ ଆପଣଙ୍କୁ ବିଶ୍ୱାସ ହେବ?
କିଛି କରିବାର ଦରକାର ନାହିଁ। ଆମେ ତ ଯାଇକି ସଫାସଫି ହେଇଗଲା, ମର୍ଡ଼ର ହେଇନି ବୋଲି।
ସାର୍, ମୁଁ କରିଛି ସାର୍ ମର୍ଡ଼ର।
ତମେ କହୁଥିଲ ନା ସେ ଲୋକକୁ ଦେଖିଛ ବୋଲି?
ହଁ ସାର୍।
ତା ସ୍କେଚ୍ କରିପାରିବ?
ହଁ ସାର୍।
ହଉ, ଠିକ୍ ଅଛି, ତମେ ବସ, ମୁଁ ଜଣକୁ ପଠାଉଛି, ବସ। ତମେ ବସିଥାଅ, ଜଣକୁ ପଠାଉଛି ମୁଁ, ସ୍କେଚ୍ ବନାହବ।
ଆଚ୍ଛା, ତମେ ତାହେଲେ ସ୍କେଚ୍।
ହଁ ସାର୍। ହଁ ସାର୍, ଠିକ୍ ଅଛି।
ସ୍କେଚ୍ ବନା ସରିଲା?
ହଁ ସାର୍, ନିଅନ୍ତୁ।
ଆରେ ରବି, 5 ବର୍ଷ ତଳର ଦୀପକ ବାଲା ଫାଇଲଟା ଆଣିଲ ତ?
ଆଜ୍ଞା ସାର୍, ଆଜ୍ଞା, ଆଣୁଛି ଆଣୁଛି।
କ'ଣ ହେଲା sir?
Just a minute, just a minute. ତମେ ଯାହା କହୁଛ ତ ଭାବିଚିନ୍ତି କହୁଛ ତ ସବୁ?
ହଁ ସାର୍।
ତମେ ଯାହାର ସ୍କେଚ୍ ବନେଇଛ, ସେ 5 ବର୍ଷ ତଳେ ଏକ୍ସପାୟାର କରିଯାଇଥିଲା।
ସାର୍, ନାଇଁ ସାର୍, ମୁଁ ଇମିଡ଼ିଏଟଲି ସାର୍ ତାର ମର୍ଡ଼ର କରିଛି ସାର୍। କିଛି ପ୍ରୋବ୍ଲେମ୍ ହେଇଥିବ ସାର୍, ଆପଣ ଟିକେ ଦେଖନ୍ତୁ।
ତାଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ ମଧ୍ୟ ଅଛି, ଦେଖ।
ସାର୍, ନାଇଁ ସାର୍, କିଛି ଗୋଟେ ପ୍ରୋବ୍ଲେମ୍ ସାର୍, ମୁଁ ନିଜେ ମର୍ଡ଼ର କରିଛି ସାର୍।
କ'ଣ କହୁଛ? ତମକୁ ତମେ ସାଇକୋ ଲାଗୁଛ ମୋତେ।
ଓହ, ତାହେଲେ ସ୍ୱପ୍ନ ଥିଲା। କିଛି ଲୋକ ନା ସ୍ୱପ୍ନକୁ ବହୁତ ଲାଇଟଲି ନେଇଯାଆନ୍ତି, କିନ୍ତୁ ସେଦିନର ସେଇ ସ୍ୱପ୍ନ ମୋତେ ହାତ ଧରି ଚଲେଇବା ଶିଖେଇଥିଲା। ଏବେ ମୋତେ 30 ବର୍ଷ, ମୁଁ ସବୁ ଛାଡ଼ି ସାରିଛି। ଏବେ ମୋର ଗୋଟେ କୁନି ଝିଅ ଆଉ ମୁଁ ମୋ ପରିବାର ସହିତ ବେଶ ଆରାମରେ ଅଛି। ପ୍ଲିଜ୍ ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। କିଛି ସମୟର ଖୁସି ପାଇଁ ନିଜ ଜୀବନଟାକୁ ନଷ୍ଟ କରନ୍ତୁ ନାହିଁ।